ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ 8 ଦଫା ଦାବି ନେଇ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ସଭାର ଆୟୋଜନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓ ବୀରସନ ବେହେରାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ନିବେଦନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ରାଜଧାନୀ ସ୍ଥିତ ଗୋଠପାଟଣାଠାରେ 5 ଏକର ଜମି ଆଦିବାସୀ ସଂଘକୁ ଦେଇଛନ୍ତି ଏବଂ ଉକ୍ତ ଜାଗାରେ ଭବନ ନିର୍ମାଣ ସକାଶେ 100 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଦିବାସୀ ସମାଜ ତରଫରୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛୁ। ନୂଆପଡ଼ା ଜିଲ୍ଲାର ଐତିହାସିକ ସହର, ସଂସ୍କୃତି ସମ୍ପନ୍ନ ଭରା ସହର ହେଉଛି ଖଡ଼ିଆଳ ସହର। ଖଡ଼ିଆଳ ସହରକୁ ସବ୍ ଡିଭିଜନ ମାନ୍ୟତା ଏବଂ ମ୍ୟୁନିସିପାଲିଟି ମାନ୍ୟତାରୁ ବାଦ ପଡ଼ିଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ଆମର ଯେଉଁ ଝାଙ୍କରମାନେ ଅଛନ୍ତି, ଆଦିବାସୀ ସଂସ୍କୃତି ପ୍ରଥା ପରମ୍ପରାକୁ ବଞ୍ଚେଇକରି ସେମାନେ ରଖିଛନ୍ତି। ଝାଙ୍କରମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ ଏବଂ ତାଙ୍କର ଯେଉଁ ଗୁଡ଼ି ଅଛି, ମନ୍ଦିର ଅଛି, କୁଡ଼ିଆ ଅଛି, ପୀଠ ଗୁଡ଼ାକ ଅଛି ଏବଂ ମଣ୍ଡପ ଗୁଡ଼ାକ ଅଛି, ସେ ମଣ୍ଡପ ପୀଠ ଗୁଡ଼ାକକୁ ନିର୍ମାଣ କରାଯିବା ସକାଶେ 10 ଲକ୍ଷ ଟଙ୍କା ଲେଖା ମଞ୍ଜୁର କରାଯିବା ପାଇଁ ଆମେ ନିବେଦନ କରିଛୁ। ଉଠା ଜଳସେଚନରୁ ଖଡ଼ିଆର 17 ଗୋଟି ଗ୍ରାମାଞ୍ଚଳ ଲୋକମାନେ ଡବଲ କ୍ରପ୍ ଚାଷ କରିବାରୁ ବଞ୍ଚିତ ରହିଯାଇଛନ୍ତି। ତେଣୁକରି ମେଗା ଲିଫ୍ଟ ପ୍ରୋଜେକ୍ଟରୁ ଉକ୍ତ ଚାଷୀମାନଙ୍କୁ, 17 ଗୋଟି ଗ୍ରାମର ଚାଷୀମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ନିବେଦନ କରିଛୁ। ଲୋୟର ଇନ୍ଦ୍ର ପ୍ରୋଜେକ୍ଟର LO, land acquisition officer Kalu Majhi, ସେ ଆଦିବାସୀମାନଙ୍କୁ ଟାଳଟୁଳ ନୀତି କରୁଛନ୍ତି, ଆଦିବାସୀମାନଙ୍କର କାମ କରିବାରେ ହଇରାଣ ହରକତ କରୁଛନ୍ତି, ଲାଞ୍ଚ ନିଷ୍ପତ୍ତି ସାଙ୍ଗରେ ଜଡ଼ିତ ଅଛନ୍ତି। ସେଇ କାଲୁ ମାଝୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପର୍ଯ୍ୟନ୍ତ ପୂର୍ବକ ତାଙ୍କୁ ତୁରନ୍ତ ବଦଳି କରାଯିବା ପାଇଁ ଆମେ ଦାବି କରୁଛୁ। ଏବଂ ବର୍ତ୍ତମାନ ସାଧାରଣ ନିର୍ବାଚନ ଆସୁଥିବାରୁ ନୂଆପଡ଼ା ଜିଲ୍ଲାରେ ବିଧାନସଭା ମଣ୍ଡଳୀରେ ସ୍ୱର୍ଗତ ଘାସିରାମ ମାଝୀ ସାତ ସାତ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଦିବାସୀମାନଙ୍କର ସହଯୋଗ, ଆଦିବାସୀମାନଙ୍କର ସମର୍ଥନରେ ଏବଂ ଆଦିବାସୀମାନଙ୍କର ଏକତା ବଳରେ ବିଜୁ ଜନତା ଦଳକୁ ଆମ ଜାତିର ନେତାମାନେ ବଞ୍ଚେଇ ରଖିଛନ୍ତି ନୂଆପଡ଼ା ଜିଲ୍ଲାରେ। ଆଜି ସେହି ନେତାମାନଙ୍କର ମୃତ୍ୟୁ ହୋଇଗଲା ପରେ ଆଜି ନବୀନ ପଟ୍ଟନାୟକ ଆଦିବାସୀମାନଙ୍କୁ ଛାଡ଼ି ଦେଇଛନ୍ତି। ଅନ୍ୟ ଜାତିର ସମ୍ପ୍ରଦାୟର ଲୋକଙ୍କୁ ଟିକେଟ୍ ଦେଇଥିବାରୁ ଆଜି ହାରର ସ୍ୱାଦ ଚାଖିଛନ୍ତି। ଖଡ଼ିଆରରେ 2010 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲେ ନାହିଁ। ତେଣୁକରି ଆମେ ଦୁର୍ଯ୍ୟୋଧନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ଦଳରେ ତାଙ୍କୁ ଜିତେଇଲୁ। 2019 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଆମ ଆଦିବାସୀମାନଙ୍କୁ ଖଡ଼ିଆରେ ଟିକେଟ୍ ଦେଲେ ନାହିଁ। ତେଣୁକରି ଆମେ ସେଇ ବିଜୁ ଜନତା ଦଳକୁ ହରେଇଲୁ। ଏଇଟା ହେଉଛି ଆମର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ନମୁନା, ଜ୍ୱଳନ୍ତ ପ୍ରମାଣ। ଆଜି ବି ଆମେ ଚ୍ୟାଲେଞ୍ଜ କରୁଛୁ, ଦୁଇ ଦୁଇ ଗୋଟି ଯଦି ଆସନ ଆମ ବିଜୁ ଜନତା ଦଳର ଟିକେଟ୍ ଆମ ଆଦିବାସୀମାନଙ୍କୁ ଯଦି ନ ଦିଅନ୍ତି, ତାହେଲେ ନୂଆପଡ଼ା ବିଧାନସଭା ମଣ୍ଡଳୀରେ ହାରିବେ ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ହାରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଦିବାସୀ ମେଳି ବା ଆଦିବାସୀ ରେଳିରେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ସର୍ବପ୍ରଥମେ ଆଦର ସହକାରେ
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।